ହାଇ ସମସ୍ତଙ୍କୁ। ଭାଇ ଭାଉଜ ହାଇ କରିଦେ। ହଁ, ଭାଉଜ ବି ହାଇ କରିଦେଲେ। ଆଉ ଆଜିର ବ୍ଲଗ୍ଟି, ବ୍ଲଗ୍ ଏଟା ଭିଡ଼ିଓ ମୁଁ କହିବିନି, ଏଟା ଖାଲି ଛୋଟିଆ ଭିଡ଼ିଓଟି। ଆଉ ଆମର ଚ୍ୟାନେଲରେ 10,000 ଭ୍ୟୁ ହେବାକୁ ଯାଉଛି। ଆଉ ଏବେ କେତେ ହେଇଛି ମୁଁ ଦେଖେଇଦେବି, ସ୍କ୍ରିନ୍ରେ ମୁଁ ପକେଇଦେବି, ହେଲା। ତ 9799 ସମଥିଙ୍ଗ ଏମିତି ହେଇଛି, ଆଉ 10,000 ହେଇନି। ଆଉ ଫାଷ୍ଟ ବ୍ଲଗ୍ଟି ମୁଁ ଏମିତି ହିଁ ଷ୍ଟାର୍ଟ କରିଥିଲି, ଯେଉଁଟାକି ମୁଁ ପୁରା ଟୋଟାଲି ମୋର କିଛି କନଫିଡେଣ୍ଟ ହିଁ ନଥିଲା, କ୍ୟାମେରା ସାମ୍ନାରେ କେମିତି କଥା ହେବା ଦରକାର, କେମିତି ନାହିଁ। ଆଉ ଭାଉଜଙ୍କର ବି କନଫିଡେଣ୍ଟ ନଥିଲା ଫାଷ୍ଟ ଯେତେବେଳେ ଭାଉଜ ବନେଇଥିଲ ନା କ'ଣ। ତ ଏବେ କିନ୍ତୁ ମୁଁ ପୁରା ଏକ୍ସପର୍ଟ ହେଇଯାଇଛି। ଆଉ ବେଶୀ ଏକ୍ସପର୍ଟ ହେଇନି, ଯଦି ବାହାରକୁ ଯଦି ଏମିତି କ୍ୟାମେରା ବୁଲି ବୁଲି ଯିବି, ଦେନ୍ ଟୋଟାଲି କିଛି ହିଁ କହିପାରିବିନି, ହେଲା। ତ ବହୁତ କମ୍ କହିପାରେ। ବାହାରେ ବି ଟିକେ ଟ୍ରାଏ କରୁଛି ମୁଁ, ବାହାରେ ବି ମାର୍କେଟ ଏରିଆରେ ବି ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ତ ମୋର ବହୁତ ଆଗକୁ ଆଗକୁ ଆହୁରି ବହୁତ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ଦେବି। ଆଉ ଆଜି ହେଲାଣି, ଆଜି ହେଉଛି ଡିସେମ୍ବର 31, ଆଉ କାଲିକୁ ହେଇଯିବ ଜାନୁଆରୀ 1 ତାରିଖ, ଆଉ 2022 ମସିହା। ଆଉ ଆମର ଏଇ 2021 ମସିହାରେ କେତେବେଳେ କେମିତି କ'ଣ କଟିଗଲା ଦୁଃଖରେ ସୁଖରେ ବହୁତ। ମୁଁ ପ୍ରାୟ 2 ମାସ, 2 ମାସ ନା 3 ମାସ ଭାଉଜ ନାଇଁ ଭାଉଜ, ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଁ କେବେ ବି ବିଶ୍ୱାସ କରିନଥିଲି ଏତେ ସକ୍ସେସ୍ ମିଳିବ। ଆଉ ଏବେ ତ ସେମିତି ମନିଟାଇଜେସନ୍ ଅନ୍ ବି ହେଇନି, ଆଉ ଜଷ୍ଟ ଏଇ ଭିଡ଼ିଓଟା ଖାଲି 10,000 ଛୋଟିଆ ଛୋଟିଆ ଲାଇକ୍ ଆଉ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଏତେ ଏବେ ଯାଏଁ ବି ବହୁତ ମାନେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଜମା ଟୋଟାଲି ବଢ଼ିପାରିବିନି। ଆଉ ଭାଉଜ ତ ଅଛନ୍ତି, ଅଲୱେଜ୍ ସପୋର୍ଟ କରୁଛନ୍ତି, ଆଉ ଘରେ ବି ବହୁତ ଏମିତି ସପୋର୍ଟ କରୁଛନ୍ତି। ଆଉ ଥରେ ଥରେ ଏମିତି ଗାଳି ବି କରୁଛନ୍ତି, ଆଉ କ'ଣ ଏମିତି ଭିଡ଼ିଓ ବନଉଛୁ, କେତେବେଳେ କେମିତି ମନିଟାଇଜେସନ୍ ମାନେ ପଇସା ଆସୁଛି ନା ନାହିଁ, ମାନେ ଖାଲି ବେକାରଟାରେ ନହେଲେ ଭିଡ଼ିଓ ବନଉଥିବ ବନଉଥିବ, ଦେନ୍ କିଛି ସକ୍ସେସ୍ ମିଳୁନଥିବ। କାହିଁକିନା ବଡ଼ କଥା ହେଲା ଯେ ମୁଁ ଏବେ କ୍ୟାମେରା ସାମ୍ନାରେ କଥା ହେଇପାରୁଛି, ସେଇଟା ହେଉଛି ବଡ଼ କଥା ନା କ'ଣ ଭାଉଜ? ଆଉ ଟୋଟାଲି ଯଦି ମୁଁ କ୍ୟାମେରା ସାମ୍ନାରେ କଥା ହେଇପାରିନଥାନ୍ତି, ଦେଖନ୍ତୁ କେତେ ବଡ଼ ଗ୍ୟାପ୍ଟା ହେଲା। ମାନେ ଆଗରୁ ମୁଁ ଫାଷ୍ଟ ବ୍ଲଗ୍ଟା ଆପଣମାନେ ଦେଖିଥିବେ ବୋଧେ, ମୁଁ ପ୍ରତ୍ୟେକ ଇଏରେ ଭିଡ଼ିଓରେ କିମ୍ବା ବ୍ଲଗ୍ରେ ଡିସିସନ୍ ବସ୍ରେ ମୁଁ ଦେଇଥାଏ first blog, second blog. First ବ୍ଲଗ୍ଟା ଯାଇକି ଦେଖିବେ ଦିନେ, ଦେଖିବେ କେମିତି କେମିତି ମୁଁ ବ୍ଲଗ୍ କରିଛି, ହେଲା। ପୁରା ଫାଷ୍ଟ ଏମିତି କହିବି, ପୁରା ମାନେ ପୁରା ନର୍ଭସ୍, କ୍ୟାମେରା ସାମ୍ନାରେ ବହୁତ ନର୍ଭସ୍ ଥିଲି ଆଗରୁ। ଆଉ ଏବେ କିନ୍ତୁ ପୁରା ଏତେ କନଫିଡେଣ୍ଟ ହେଇଯାଇଛି ଯେ ଆଉ ଟୋଟାଲି କିଛି ଇଏ ହେବାର ନାହିଁ, ମାନେ ସବୁ ଆରାମସେ ହେଇଯାଉଛି। ଟିକେ ଭିଡ଼ିଓଟା ପୋଷ୍ଟ କରିଦେଇଥିଲୁ, କାହିଁକିନା ଏଇ ଘଣ୍ଟାଟା ଯେଉଁ ଟେଙ୍ଗ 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 ବାଜୁଥିଲା, ଆପଣମାନେ ଶୁଣିଥିବେ। ଆଉ ଏବେ ଭାଉଜଙ୍କୁ ଟିକେ ପଚାରିବା ସେ ତାଙ୍କର ଏକ୍ସପିରିଏନ୍ସ କ'ଣ ଆଉ ୟୁଟ୍ୟୁବ୍ ବିଷୟରେ କ'ଣ। ସେମିତି କିଛି ମୁଁ ତାଙ୍କୁ ଜଣେଇନି ୟୁଟ୍ୟୁବ୍ ବିଷୟରେ କ'ଣ, କେମିତି କ'ଣ ଏଡ଼ିଟିଂ କରିବା, କେମିତି ଥମ୍ବନେଲ୍ ବନେଇବା, କେମିତି ଭଏସ୍ ଓଭର୍ ଦିଆଯାଏ, ସେଗୁଡ଼ା ମୁଁ ଟୋଟାଲି ଜାଣିନଥିଲି। ଆଉ ଭାଉଜଙ୍କୁ ସେମିତି କିଛି ଜଣେଇନି। ଆଉ ସିଏ ଆକ୍ଚୁଆଲି କେତେଟା କେତେ ହଁ, ଖାଲି ଭିଡ଼ିଓ ବନେଇବା ପାଇଁ ସିଏ ଜାଣିଛନ୍ତି। ତ ଫାଷ୍ଟ ଏକ୍ସପିରିଏନ୍ସଟା ଟିକେ ମୁଁ ତାଙ୍କୁ ପଚାରିବା। ଆଉ ଭାଉଜ, ଫାଷ୍ଟ ଏକ୍ସପିରିଏନ୍ସ ତୁମର କ'ଣ କୁହ, କେମିତି ଭିଡ଼ିଓ ବନେଇଲା ବେଳେ କେମିତି ଲାଗୁଥିଲା?
ଫାଷ୍ଟ ବହୁତ ଡର ଲାଗୁଥିଲା, ଆଉ ଏମିତି ମାନେ କ୍ୟାମେରା ସାମ୍ନାରେ କଥା ହେବା ପାଇଁ ବି ନିଜ ଛବି ସେଇଠି ଦେଖା ହୁଏ ନା, ତ କହିପାରୁନଥିଲି। ଆଉ ଏବେ ଟିକେ ଟିକେ ଅଭ୍ୟାସ ହେଇଯାଉଛି। ଆହୁରି ଯଦି ଆଗକୁ କରିବା ତ ବହୁତ ଭଲ, ଆହୁରି ଏକ୍ସପିରିଏନ୍ସ ହେବ।
ନାଇଁ, ତା ପାଇଁ ସପୋର୍ଟ ତ ଦରକାର ନା। ନହେଲେ ଯଦି ଲୋକମାନେ ଦେଖିବେ ବି ନାହିଁ ଯଦି।
ହଁ, ସପୋର୍ଟ କରିବେ ଆପଣମାନେ, ଆଉ ଆଗରୁ ଯେମିତି ସପୋର୍ଟ କରୁଥିଲେ ଆଉ ଆଗକୁ ବି ସେମିତି କରିବେ।
ସେଇଟା ହିଁ ତ ମୁଁ ସେଇଟା ହିଁ ସମସ୍ତଙ୍କୁ କହୁଛି। ଆଉ ଏବେ ଆଗକୁ ବି ଏମିତି ଆଗକୁ ଆମକୁ ସପୋର୍ଟ କରନ୍ତୁ। ଆଉ ବହୁତ ନୂଆ ନୂଆ ବହୁତ ବଢ଼ିଆ ଏଇ ନ୍ୟୁ ଇୟର୍ରେ ବି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାର ଅଛି, ତ ସପୋର୍ଟ କରନ୍ତୁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବ୍ଲଗ୍ଟିକୁ ଭାବୁଛୁ ଆମେ ଏଇଠି ହିଁ ଏଣ୍ଡ କରିଦେବୁ, କାହିଁକିନା 2ଟା କେତେଟା ବାଜିଲା, 3ଟା ବାଜିଗଲାଣି, ମୋର ଡ୍ୟୁଟି ସମୟ ହେଇଗଲା, ମୁଁ ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିକି ଦେଖିବା କ'ଣ କରୁଛି କ'ଣ ନାହିଁ। ନ୍ୟୁ ଇୟର୍ରେ ବି ସେମିତି ମାନେ ଆମର ରେଷ୍ଟ୍ରିକ୍ସନ୍ ରହିଛି, କୁଆଡ଼େ ଯିବା ବାହାରେ ଯାଇକି ଭୋଜି ଫୋଜି କରିବା ପାଇଁ ନା କ'ଣ ଭାଉଜ? ରେଷ୍ଟ୍ରିକ୍ସନ୍ ଅଛି ପରା।
ତ ଏମିତି ବାହାରକୁ ବୁଲିବା ପାଇଁ ତ ମନା କରିଛନ୍ତି, ବାହାରେ ରୋଷେଇ କର, ଏଇ ନଦୀ ଧାରେ କୋଉଠି।
ହଁ, ଗୋଟେ ଦେଖିବା କ'ଣ ହେଉଛି ନାହିଁ। ପୁରା ଆମର ପାଖରେ ଯେଉଁ ବ୍ଲଗ୍ରେ ବି ଦେଖିଥିବେ ଆପଣ, ଏଇଠି ଏଇ ପାଖରେ ଆମର ଯେଉଁ ରଗଦା ଡ୍ୟାମ୍ ଅଛି, ମୁଁ ବ୍ଲଗ୍ରେ ବି ଥରେ ଦେଖେଇଥିଲି ରଗଦା ଡ୍ୟାମ୍ ଆମର ଏଇଠି ପାଖରେ। ତ ସେଇଠି ପାଇଁ ସେଠି ବୁଲାବୁଲି କରିବା ପାଇଁ ବି ମନା କରିଛନ୍ତି ନ୍ୟୁ ଇୟର୍ରେ। ତ ଦେଖିବା କ'ଣ ହେଉଛି, ନହେଲେ ଆମ ଘରେ ହିଁ, ଘର ପାଖରେ ଏଇଠି ଗୋଟେ ନଦୀଟା ଅଛି, ସେଇ ନଦୀ ଧାରେ ବି ଗୋଟେ ବ୍ଲଗ୍ ବନେଇ ଦେଇକି ନହେଲେ ଭୋଜି ଭୋଜି କରିକି ଆରାମସେ ଏନ୍ଜୟ କରିବା। ଆଉ ହଁ, ହଉ ଠିକ୍ ଅଛି, ବ୍ଲଗ୍ଟିକୁ ଆମେ ଏଇଠି ହିଁ ଶେଷ କରୁଛୁ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଜୟ ଜଗନ୍ନାଥ, ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭାଉଜ, ବାଏ କରିଦିଅ।
ବାଏ।
Okay, bye.